ବରଗଡ଼ ଥାନା, ବରଗଡ଼ ଜିଲ୍ଲା ବେଡ଼େନ ଥାନା ଅଣ୍ଡରରେ ଗୋଟେ ଗାଁ ଅଛି ବାଗପଲ୍ଲୀ। ସେ ଗାଁରେ ମଧୁସୂଦନ ଭୁଏ ଘରେ ଦୁଇଟା ଡେଡ୍ ବଡି ଥିଲା। ମେ 1 ତାରିଖ 3ଟା ଟୁ 6ଟା ମଝିରେ ଘଟଣା ହେଲା। ସେ ଇନସିଡେଣ୍ଟ ଉପରେ ଆମେ ବେଡେନ ଥାନାରେ ଦୁଇଟା କେସ୍, ମର୍ଡର କେସ୍ ରେଜିଷ୍ଟର କଲୁ, 99/25, 100/25। ଏ କେସ୍ରେ ଦୁଇଟା ଡିସିଜ୍ଡ ଅଛି, ମଧୁସୂଦନ ଭୁଏ କିମ୍ବା ତାରାନୀ। ସେ ଦି ଜଣ ଆକ୍ଚୁଆଲି ଗୋଟେ ଗାଁର ଲୋକ ଅଛି। ସେଦିନ ସକାଳ ଓଏସ୍ ଲିକର ସପରେ ସେମାନେ ମଧୁ ପିଇକି ଟିକେ ଝଗଡ଼ା ଝାଟି ହେଇଥିଲେ ସେ ଜାଗାରେ। ସେ ଜାଗାଠୁ ମଧୁସୂଦନ ଭୁଏ ତାର ଘରକୁ ଯାଇଥିଲେ। ଏ ତାରାନୀ ତାଙ୍କୁ ପିଛେ ପିଛେ କରିକି ଯେତେବେଳେ ତାର ଭଉଣୀ, ତାର ସ୍ତ୍ରୀ और ହଜବେଣ୍ଡ ଶୋଇଥିଲେ, ସେ ଟାଇମରେ ସେ ଘର ଭିତରକୁ ପଶିକି ଗୋଟେ ଆୟରନ ରଡ ହିସାବରେ ତାଙ୍କ ମୁଣ୍ଡକୁ ମଲ୍ଟିପଲ ତରଫ ବାରମ୍ବାର ବାଡ଼େଇଲେ। ସେଥିରେ ତାର ହଜବେଣ୍ଡ ମଧୁସୂଦନ ଭୁଏ ସ୍ପଟ ଡେଥ୍ ହେଲା। ତାର ୱାଇଫ କୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ଥିଲା। ଆଣ୍ଡ ତାର ନେଇବର, ତାର ପୁଅର ନାଁ ଅଛି ନେପାଳ ଭୁଏ, ତାଙ୍କୁ ଫୋନ କରିକି ଖବର ଜଣାଇଲା। ସେ ଖବର ପାଇକି ନେପାଳ ଭୁଇ ସ୍ପଟ କୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା। ତାର ମଦର को ବି ଛକ ଉପରେ ତାର ମା को ବି ଦେଖିଲା ଇଞ୍ଜୁର୍ଡ ହିସାବରେ। ତାପରେ ଯେତେବେଳେ ସେ ଘର ଭିତରକୁ ପଶିଲା, ସେ ତାର ଫାଦର ଡେଡ୍ ବଡି କୁ ଦେଖିଲା ଟାଇମରେ ତାର ଆକ୍ୟୁଜ୍ଡ ଯୋଉ ତାରାନୀ, ତାଙ୍କ ବି ସେ ଜାଗାରେ ଦେଖିଛି। ତାର ହାତରେ ବି ୱେପନ ଥିଲା। ସେ ଇମିଡିଏଟଲି ରିଭେଞ୍ଜ ଆଣ୍ଡ ପ୍ରୋଭୋକେଟେଡ ଷ୍ଟେଟରେ ଗୋଟେ ଉଡେନ ପ୍ଲାଙ୍କ ଧରିକି ମଲ୍ଟିପଲ ଟାଇମ୍ସ ବାରମ୍ବାର ତାର ଆକ୍ୟୁଜ୍ଡ ତାରାନୀର ମୁଣ୍ଡରେ ବାଡ଼େଇଛି। ସେ ଦ୍ୱାରା ସେ ତାରାନୀ ବି ସେ ସ୍ପଟରେ ଡେଥ୍ ହେଲା। ଆମେ ଏ କେସ୍ରେ ସେ ଇନସିଡେଣ୍ଟ ହେଲା ପରେ ନେପାଳ ଭୁଇ ସ୍ପଟରେ ଫେରାର ହେଲା। ବରଗଡ଼ ପୋଲିସର ସ୍ପେଶାଲ ଟିମ୍ସ ତାଙ୍କୁ କାଲି ରାତିରେ ଆମେ ତାକୁ ଆରେଷ୍ଟ କଲୁ। ସେ ସବୁ କ୍ରାଇମକୁ କନଫେସ୍ କଲା। ତାପରେ ବିଭିନ୍ନ ଆର୍ଟିକଲ୍ସ ଯୋଉଟା ୱେୟାରିଂ ଅପେରାଲ୍ସ ଅଛି, ଯୋଉ ମର୍ଡର କରିବା ପାଇଁ ଯୋଉ ୱେପନ୍ ୟୁଜ୍ କରିଥିଲେ, ସେ ସବୁ ରିକଭରି ହେଲା। ସିନ୍ ଅଫ୍ କ୍ରାଇମ୍ को ବି ଆମେ କମ୍ପ୍ଲିଟଲି ରିକ୍ରିଏଟ୍ ହେଲା ଆଣ୍ଡ ଆଜି ସେ କୋର୍ଟ ଫରୱାର୍ଡ ହେଇଛି। 1 ତାରିଖ, ମେ ମାସ 1 ତାରିଖ ଆଫ୍ଟରନୁନ୍ ଆରାଉଣ୍ଡ 12 ଟୁ 1ଟା ବେଳେ ଗୋଟେ ମଧୁବାଟି ଅଛି, ବାଗପଲ୍ଲୀ ଗାଁରେ ଗୋଟେ ମଧୁବାଟି ଅଛି। ସେ ମଧୁବାଟିରେ ଇଏ ଡିସିଜ୍ଡ ଦି ଜଣ ତାରାଣୀ କିମ୍ବା ମଧୁସୂଦନ ଭୁଏ ମଧୁ ପିଇକି ସେ ଜାଗାରେ କିଛି ଝଗଡ଼ା ହେଲା। ସେ ପେଲାଟେଲି ହେଇକି ଦି ଜଣ ସେଠି ଝଗଡ଼ା କରିଛନ୍ତି। ତା ପାଇଁ ସେ ମଧୁବାଟିର ୱାର୍କର୍ସ ବି ୱିଟନେସ୍ ଅଛି। ସେ ଝଗଡ଼ାକୁ ନେଇକି ପଛେ ପଛେ କରିକି ତାଙ୍କୁ ମର୍ଡର କରିଛି ତାରାନୀ। ତାରାନୀ ଗୋଟେ ଆଣ୍ଟି ସୋସିଆଲ ଅଛି। ତାର ନାଁରେ ଏନବିଡବ୍ଲ୍ୟୁ ୱାରେଣ୍ଟ, ଗୋଟେ ୱାରେଣ୍ଟ ବି ଥିଲା। ସେ ଲୁଚିକି ରହିଥିଲା। ସେଦିନ ତାର ଗାଁରେ ଶାଦି କରିକି ସେ ଗାଁକୁ ଆସେ। ମଧୁସୂଦନର ପିଲା ଆସିକି ତାରାନୀକୁ ବାଡ଼େଇଛି। ତାର ୱାଇଫ ବି ଆଡମିଟେଡ ଥିଲା ବୁର୍ଲା ମେଡିକାଲରେ। ଏବେ ତାର ୱାଇଫ ଡିସଚାର୍ଜ ହେଇଗଲା, ୱାଇଫ ଠିକ।